ସାସମଲ ମାନସର ସେଇ ଗୀତ। ଏ ଗୀତରେ ମୋରି କଥା ଲେଖିଛି ସେ। ହେ ମା, ହେ ମା ଶାରଳା, ମା ଶାରଳା। ସ୍ପିକର ଆଗରୁ ଟିକେ ଉଠିଲି, ସ୍ପିକର ପପୁ ଠିଆ ହେଇଛି, ସ୍ପିକର ଆଗରୁ ଟିକେ ଉଠିଥା। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ବାପା ଜଗନ୍ନାଥ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ମୁଣ୍ଡିଆ ମାରୁଛି, ଜଣକୁ ଦେଖିଲେ ଟେକୁଛି ହାତ। ମୋ ମା ଶାରଳା, ବାପା ଜଗନ୍ନାଥ, ମୋ ମା ଶାରଳା, ବାପା ଜଗନ୍ନାଥ। ପ୍ରଥମ ଅନ୍ତରରେ ଲେଖା ଯେ ଚରଣ ଚରଣ ବୋଲି ବୋଉ ଡାକୁଥିଲା, ଶାରଳା କୃପାରୁ ସେ ନାଁ ଶ୍ରୀଚରଣ ମହାନ୍ତି। କଥାର ଅର୍ଥ କ'ଣ ନା, ଯେତେବେଳେ ମୁଁ ଆମ ଅଞ୍ଚଳରେ ପାଖଆଖରେ ଛୋଟ ବଡ଼ କାର୍ଯ୍ୟକ୍ରମ ସେଠି ଗାଉଥାଏ, ସେ ଅଞ୍ଚଳରେ ସମସ୍ତେ ଡାକନ୍ତି ଚରଣ ବୋଲି କେହି ଜଣେ ଗାଉଛି। ପ୍ରାୟ ପାଖାପାଖି ସମସ୍ତେ ଜାଣିଥିଲେ ଚରଣ କେହି ଜଣେ ଗୀତ ଗାଉଛି। ମୋର ସୌଭାଗ୍ୟ ଅହୋଭାଗ୍ୟ, ଶାରଳା ମାଙ୍କର ଆଶୀର୍ବାଦ ଆସିଥିଲା, କୃପା ଆସିଥିଲା, ଆଜ୍ଞାମାଳ ଆସିଥିଲା। ଆଉ ସଂଯୋଗ ଯୋଗୁଁ, ସଂଯୋଗରେ ଶାରଳାଙ୍କର ଆଶୀର୍ବାଦ ପରେ ପରେ ମୁଁ ପ୍ରଥମ କ୍ୟାସେଟ୍ ଶାରଳା ମାଙ୍କର ଗାଇଥିଲି। ଆଉ ସେଇ କ୍ୟାସେଟ୍ରେ ଲେଖା ହେଇଥିଲା କଣ୍ଠ, ପ୍ରଥମ ଗୀତ ଶାରଳାଙ୍କ ଗୀତରେ ଲେଖା ହେଇଥିଲା କଣ୍ଠ ଶ୍ରୀଚରଣ ମହାନ୍ତି। ସେଇ କଥା ମାନସ ଲେଖିଛି। ଚରଣ ଚରଣ ବୋଲି ମୁଁ ଡାକୁଥିଲା, ଶାରଳା କୃପାରୁ ଶ୍ରୀଚରଣ ହେଲା।
ଶାରଳା ବୋଲି ଗାଉଛି ଗୀତ। ମହାପ୍ରଭୁ ଯାହାକୁ କରୁଣା କରନ୍ତି, କୃପା କରନ୍ତି, ମହାପ୍ରଭୁ ଯାହାକୁ ଅନେଇ ଦିଅନ୍ତି, ତା ଜୀବନ ବଦଳିଯାଏ, ତା ଜୀବନ ସହଜ ହେଇଯାଏ, ସରଳ ହେଇଯାଏ, ସଫଳ ହେଇଯାଏ। ସେ ସମଗ୍ର ବିଶ୍ୱର ସମଗ୍ର ଜିନିଷ, ସମଗ୍ର ଯାହା ମାଗିଥାଏ ମଣିମା ତାକୁ ଦେଇ ଦେଇଥାନ୍ତି। ଆଉ ମହାପ୍ରଭୁ ଆମକୁ କଣ ନ ଦେଇଛନ୍ତି? କାଳିଆ ଚାହିଁଛି ବୋଲି ହସୁଛି ମୋର କ୍ଷେତ, ସଦୟ ଶାରଳା ବୋଲି ଗାଉଛି ଗୀତ। କଳାର ଅଧିଷ୍ଠାତ୍ରୀ ଦେବୀ ସ୍ୱୟଂ ଶାରଳା ମା ଯାହାକୁ କରୁଣା କରନ୍ତି, ସେ କଳାକାର ହେଇଥାଏ, କଳାକାର ହେଇଥାଏ। ସେଇ କଥା ଲେଖା କଣ? କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। କାଳିଆ ଚାହିଁଛି ବୋଲି ହସୁଛି ମୋ କ୍ଷେତ, ସଦୟ ଶାରଳା ବୋଲି ଗାଉଛି ମୁଁ ଗୀତ। ଜଣେ ଦେଇପାରେ ରୋଷ ଘର ନିଆଁ, ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ଏ କଥା ସତ୍ୟ। ଯଦି ମୁଁ ସେମିତିଆ ମହାପ୍ରଭୁଙ୍କର ଭକ୍ତଟିଏ ହେଇଥିଲି, କେବଳ ଏକ ଜଗନ୍ନାଥ ଦ୍ୱିତୀୟ ନାସ୍ତି, ଶୟନେ ସପନେ ଜାଗରଣରେ, ବସିଲେ ଉଠିଲେ ଖାଇଲେ ଜଗନ୍ନାଥ ଜଗନ୍ନାଥ ହଉଥିଲି, ଜଗନ୍ନାଥଙ୍କର ଭଜନ ସେବା କରୁଥିଲି, ସେବକ ନୁହେଁ ସେବକର ସେବକର ସେବକଟିଏ ହେଇଥିଲି। ମଲା ବେଳେ ରୋଷ ଘରୁ ନିଆଁ ନେଇଯିବ। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଆଉ ଜଣେ ନେଇପାରେ ଚଲେଇ ହାତ। ଶିଶୁଟିର ଥରିଲା ପାଦକୁ, ଥରିଲା ହାତକୁ ପ୍ରଥମେ ମା ହିଁ ଚଲେଇ ଶିଖେଇଥାଏ। ମା ହିଁ ପ୍ରକୃତ ଶିକ୍ଷାଦାତ୍ରୀ, ସଂସ୍କାରଦାତ୍ରୀ, ଦୀକ୍ଷାଦାତ୍ରୀ। ପ୍ରତି ମୁହୂର୍ତ୍ତରେ ମାଟିଏ ପୁଅକୁ କହୁଥାଏ, ପୁଅରେ, ଏପଟରେ ଗଲେ ଫୁଲ, ଏପଟରେ ଗଲେ କଣ୍ଟା, ଏପଟରେ ଗଲେ ପାପ, ଏପଟରେ ଗଲେ ପୁଣ୍ୟ, ଏପଟରେ ଗଲେ ଭଲ, ଏପଟରେ ଗଲେ ମନ୍ଦ। ସେମିତି ମା ହିଁ ପ୍ରକୃତ ଆମକୁ ଚଲେଇ ଶିଖେଇଛି। ସେଇ କଥା ଲେଖା। ଜଣେ ଦେଇପାରେ ରୋଷ ଘରୁ ନିଆଁ, ଜଣେ ନେଇପାରେ ଚଲେଇ ହାତ। ମୋ ମା ଶାରଳା, ବାପା ଜଗନ୍ନାଥ ହେ, ବାପା ଜଗନ୍ନାଥ। ଜଣେ।